Hello everyone, welcome to Metsai Odia. ମୁଁ ସଙ୍ଗୀତା ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବହିର ଗୋଟେ ପାଠର କିଛିଟା ବହୁ ବିକଳ୍ପ ପ୍ରଶ୍ନ ଅଭ୍ୟାସ କରିବା। ପାଠର ନାଁ ହେଉଛି ଓଡ଼ିଶା ସହିତ ଗଡଜାତ ରାଜ୍ୟମାନଙ୍କର ମିଶ୍ରଣ। ଏଇ ପାଠରେ ତୁମମାନଙ୍କର ତ ମନେ ଥିବ, ଯେତେବେଳେ ଇଂରେଜ ଶାସନ ଆମର ଚାଲିଥିଲା, ଆମେ ଯେତେବେଳେ ଇଂରେଜମାନଙ୍କର ଉପନିବେଶ ଭାବରେ ଚଳି ଆସୁଥିଲେ, ସେତେବେଳେ ଇଂରେଜମାନଙ୍କର ଅତ୍ୟାଚାର ତ ଥିଲା, ତା ସହିତ ଆମର ଯେଉଁ ଗଡଜାତ ରାଜ୍ୟ ଗୁଡ଼ିକ ଥିଲା ସେଗୁଡ଼ିକର ନାମମାତ୍ର ରାଜା ଥିଲେ ଏବଂ ସେଇ ଗଡଜାତ ରାଜ୍ୟ ଗୁଡ଼ିକର ରାଜା ତ କେବଳ ନାଁକୁ ମାତ୍ର ଥିଲେ, ତାଙ୍କ ଉପରକୁ ଗୋଟେ ସର୍ବଶକ୍ତିମାନ ରାଜା ଥିଲେ ବା ସର୍ବଶକ୍ତିମାନ ଶକ୍ତି ଗୋଟେ ଥିଲା, ସେ ଥିଲା ବ୍ରିଟିଶ। ସେ ବ୍ରିଟିଶ ସାମ୍ରାଜ୍ୟର ଛତ୍ରଛାୟା ତଳେ ଏଇ ଗଡଜାତ ରାଜାମାନେ, ଗଡଜାତ ରାଜ୍ୟମାନେ ନିଶ୍ୱାସ ପ୍ରଶ୍ୱାସ ନେଉଥିଲେ କହିଲେ ଚଳେ। ଯେତେବେଳେ 1947ରେ ଆମର ଦେଶ ବିଭାଜନ ହେଲା ଏବଂ ଆମେ ସ୍ୱାଧୀନ ହେଲୁ, ସ୍ପେଶାଲି ଏଇଟା ହିଁ ଆମର ଥିଲା ଘଟଣା, ଆମେ ସ୍ୱାଧୀନ ହେଇଥିଲୁ ସେତେବେଳେ। କିନ୍ତୁ ଗୋଟେ ଦୁଃଖ ଘଟଣା କ'ଣ, ଆମେ ଦୁଇ ଭାଗ ହେଇଯାଇଥିଲୁ, ଓଡ଼ିଶା, ଭାରତ ଏବଂ ପାକିସ୍ତାନ ହେଇଥିଲୁ। ତ ସେଇ ଯେଉଁ ଭାରତ ଆଉ ପାକିସ୍ତାନ ବୋଲି ଯେଉଁ ଦୁଇ ଭାଗ ହେଇଗଲୁ, ଗଡଜାତ ରାଜାମାନଙ୍କ ପାଖରେ ଏବେ ଦୁଇଟି ବିକଳ୍ପ ଥିଲା। ଆଇଦର ସେମାନେ ଭାରତ କିମ୍ବା ପାକିସ୍ତାନ ସହିତ ମିଶିକି ସେମାନଙ୍କର ଦେଶ ର ଯେଉଁ ଶାସନ ପ୍ରଣାଳୀ ରହିଛି ସେଇ ଭିତରେ ସେମାନେ ସାମିଲ ହେଇଯିବେ, ନଚେତ୍ ସେମାନେ ନିଜର ଗୋଟେ ସ୍ୱାଧୀନ ଭାବରେ ରାଜ୍ୟ ଗଠନ କରିବେ। ସେମାନଙ୍କ ପାଖରେ ଦୁଇଟା ଅପସନ୍ ଥିଲା ସତ, କିନ୍ତୁ ଦୁଇଟା ଭିତରୁ ତାଙ୍କ ପାଇଁ ବେଷ୍ଟ ଅପସନ୍ ଥିଲା ଯେମିତି ବି କୌଣସି ଗୋଟେ ଦେଶ ସହିତ ମିଶିଯିବାଟା ତାଙ୍କ ପାଖରେ ବେଟର୍ ଅପସନ୍ ଥିଲା। କିନ୍ତୁ ଗଡଜାତ ରାଜାମାନେ ସେମାନେ ମିଶିବାକୁ ଚାହୁଁନଥିଲେ। କାରଣ ମଧ୍ୟ ଅଲଗା ଥିଲା। ସେମାନେ ଚାହୁଁଥିଲେ ଯେ ଯେମିତି ବ୍ରିଟିଶ ମାନେ ଥିଲେ, ବ୍ରିଟିଶମାନଙ୍କ ସମୟରେ ସେମାନେ ସର୍ବଶକ୍ତିମାନ ଥିଲେ, ତାଙ୍କ କଥାରେ ଗଡଜାତ ରାଜାମାନେ ଚାଲୁଥିଲେ। କିନ୍ତୁ ଯେତେବେଳେ ସେମାନେ ପଳେଇଗଲେ, ବ୍ରିଟିଶ ସରକାର ପଳେଇଲେ, ସେ ଗଡଜାତ ରାଜାମାନଙ୍କର ଚିନ୍ତାଧାରା ଥିଲା ଯେ ଆମେ ହୁଏତ ଆଗ ଭଳି ନିଜେ ଆମେ ରାଜୁତି କରିବୁ। ଦୀର୍ଘ 200 ବର୍ଷ ପର୍ଯ୍ୟନ୍ତ ଯେଉଁ ଇଂରେଜମାନେ ଚଲେଇ ଆସୁଥିଲେ ସେଇ ଗଡଜାତ ରାଜ୍ୟମାନଙ୍କୁ ଆଉ ଆମମାନଙ୍କୁ ମଧ୍ୟ, ପୁରା ଭାରତବର୍ଷକୁ ସେମାନେ ନିଜର ଶାସନ ଭିତରେ ରଖିଥିଲେ। କିନ୍ତୁ ଗଡଜାତ ରାଜାମାନେ ସେମାନେ ନିଜର ଯେଉଁ ଆଧିପତ୍ୟକୁ ଛାଡ଼ିବାକୁ ଚାହୁଁନଥିଲେ। ସେଇ ଭିତରେ କେମିତି ସେମାନେ ଗଡଜାତ ରାଜ୍ୟ ଗୁଡ଼ିକ କେମିତି ଆମର ଓଡ଼ିଶା ସହିତ ମିଶିଛନ୍ତି, ଓଡ଼ିଶା ପାଖାପାଖି ଯେଉଁ ଗଡଜାତ ରାଜ୍ୟ ଗୁଡ଼ିକ ରହିଛି ସେମାନେ କେମିତି ଓଡ଼ିଶା ସହିତ ମିଶିଛନ୍ତି, ସେଇଟା ଆମେ ଏଇ ପାଠରେ ପଢ଼ୁଛେ। ଦେଶୀୟ ରାଜ୍ୟ ଗୁଡ଼ିକ କେବଳ ଓଡ଼ିଶା ସହିତ ମିଶିଛନ୍ତି ସେମିତି ନୁହେଁ, ଦେଶୀୟ ରାଜ୍ୟ ଗୁଡ଼ିକର ମିଶ୍ରଣ ମଧ୍ୟ ଆମର ଗୋଟେ ପାଠଟେ ଅଛି, ଭାରତ ସହିତ ସେମାନେ କେମିତି ମିଶ୍ରଣ ହେଇଥିଲା ତାର। ଏଇଟାରେ ଏଇ ପାଠରେ ଆମେ ପଢ଼ିବା ଓଡ଼ିଶା ସହିତ ଗଡଜାତ ରାଜ୍ୟମାନଙ୍କର ମିଶ୍ରଣ କେମିତି ହେଇଥିଲା। ସେଇଥିରେ କିଛିଟା ବହୁ ବିକଳ୍ପ ପ୍ରଶ୍ନ ଆମେ ଆଜି ପ୍ରାକ୍ଟିସ୍ କରିବା। ଆମର ପ୍ରଥମ ପ୍ରଶ୍ନ ହେଉଛି କି ଓଡ଼ିଶା ସହିତ ମିଶ୍ରଣ ପୂର୍ବରୁ ଓଡ଼ିଆ ଭାଷାଭାଷୀ ଗଡଜାତମାନଙ୍କ ସଂଖ୍ୟା କେତେ ଥିଲା? ମାନେ ଯେଉଁ ଓଡ଼ିଶା ସହିତ ଗଡଜାତ ରାଜ୍ୟମାନେ ମିଶିଲେ, ସେ ଗଡଜାତ ରାଜ୍ୟମାନଙ୍କର ସଂଖ୍ୟା କେତେ ଥିଲା? 23, 24, 25 ଏବଂ 26। ଗଡଜାତ ରାଜ୍ୟ ସଂଖ୍ୟା କେତେ ଥିଲା? ଠିକ ଉତ୍ତର ୟାର ହେବ ଅପସନ୍ ଡି, 26। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି ଆମର, ରାସ୍ତା, ରାଜପ୍ରାସାଦ ପ୍ରଭୃତି ନିର୍ମାଣ ପାଇଁ ଦେଶୀୟ ରାଜ୍ୟମାନଙ୍କରେ ପ୍ରଜାମାନେ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ କ'ଣ କୁହାଯାଇଥିଲା? ବେଠି, ଭେଟି, ବେଗାରୀ, ରସଦ। ବେଠି, ଭେଟି, ବେଗାରୀ ଏବଂ ରସଦ, ଏଇ ଚାରିଟା ଯାକ ତୁମର ମନ ଥିବ। ଏଇ ଚାରିଟା ଯାକ ହେଉଛି ପ୍ରଜା ମାରଣ ନିୟମ ଗୁଡ଼ାକ, ଯେଉଁଟାକି ପ୍ରଜାମାନଙ୍କୁ ଶୋଷଣ କରିବା ପାଇଁ ତିଆରି ହେଇଥିଲା। ଠିକ୍ ଉତ୍ତର ହେଉଛି ବେଠି। ରାସ୍ତା ଓ ରାଜପ୍ରାସାଦ ପ୍ରଭୃତି ନିର୍ମାଣ କଲାବେଳେ ଦେଶୀୟ ରାଜାମାନେ କ'ଣ କରୁଥିଲେ? ପ୍ରଜାମାନଙ୍କୁ ବିନା ପାରିଶ୍ରମିକରେ କଷ୍ଟ କରାଉଥିଲେ। ଯେଉଁ କାମ କରିବା ପାଇଁ ଯେଉଁ କୁଲି ମଜୁରିଆ ଦରକାର, ସେଇ ମଜୁରିଆ ହିସାବରେ ପ୍ରଜାମାନଙ୍କୁ ବ୍ୟବହାର କରାଯାଉଥିଲା ଏବଂ ସେମାନଙ୍କୁ ତା ପ୍ରତିବଦଳରେ କୌଣସି ପାରିଶ୍ରମିକ ଦିଆଯାଉନଥିଲା। ସେଇଟା ଥିଲା ଆମର ବେଠି ପ୍ରଥା। ଦେନ୍ ଥାର୍ଡ଼ କ୍ୱେଶ୍ଚିନ୍ ଆସୁଛି ଆମର, ଦେଶୀୟ ରାଜ୍ୟମାନଙ୍କରେ ପ୍ରଜାମାନେ ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ବା ରାଜ କର୍ମଚାରୀମାନଙ୍କୁ ପାଲିଙ୍କି ବା ସବାରିରେ ବୋହିବା ପ୍ରଥାକୁ କ'ଣ କୁହାଯାଉଥିଲା?
ଭେଟି, ବେଗାରୀ, ମାଗଣ ଏବଂ ରସଦ। ଦେଶୀୟ ରାଜାମାନେ ଏବଂ ରାଜକର୍ମଚାରୀମାନଙ୍କୁ ଗୋଟେ ଶିବିରରୁ ଅନ୍ୟ ଶିବିରକୁ ଯିବା ଆସିବା କରିବା ପାଇଁ ଚାଲିବାକୁ ପଡ଼ୁନଥିଲା। ସେମାନଙ୍କୁ ପାଲିଙ୍କି ବା ସବାରିରେ ଲୋକମାନେ ବୋହିକି ନେଉଥିଲେ। ଯେଉଁ ପ୍ରଜାମାନେ ବୋହିକି ନେଉଥିଲେ, ସେଇ ପ୍ରଥାକୁ କୁହାଯାଏ ବେଗାରୀ ପ୍ରଥା। ନେକ୍ସଟ କ୍ୱେଶ୍ଚିନ୍ ଆମର ଅଛି, ଦେଶୀୟ ରାଜ୍ୟମାନଙ୍କରେ ରାଜକୀୟ ବିବାହ ଓ ଅନ୍ୟାନ୍ୟ ଉତ୍ସବ ସମୟରେ ପ୍ରଜାମାନେ ଅର୍ଥ ଓ ଦ୍ରବ୍ୟ ଆକାରରେ ଉପହାର ଦେୟ ପ୍ରଦାନ ପ୍ରଥାକୁ କ'ଣ କୁହାଯାଉଥିଲା? ପେଠି, ବେଗାରୀ, ଭେଟି ଏବଂ ମାଗଣ। ଏହାର ଠିକ୍ ଉତ୍ତର ହେବ ଅପସନ୍ ଡି, ମାଗଣ। ତାପରେ ଆସୁଛି ଆମର ନେକ୍ସଟ କ୍ୱେଶ୍ଚିନ୍, ଦେଶୀୟ ରାଜ୍ୟମାନଙ୍କରେ ରାଜା ଓ ରାଜକର୍ମଚାରୀମାନଙ୍କ ମଫସଲ ଗସ୍ତ ସମୟରେ ପ୍ରଜାମାନଙ୍କ ଦ୍ୱାରା ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରିବା ପ୍ରଥାକୁ କ'ଣ କୁହାଯାଉଥିଲା? ମାଗଣ, ଭେଟି, ବେଗାରୀ ଏବଂ ରସଦ। ସେମାନେ ଯେତେବେଳେ ଶିବିର ଲଗାଉଥିଲେ, ଯୁଦ୍ଧ ସମୟରେ ହଉ ବା ଅନ୍ୟ କୌଣସି କାରଣରୁ ହଉ, ରାଜା ଏବଂ ରାଜକର୍ମଚାରୀମାନେ ଯେଉଁ ଶିବିରରେ ରହୁଥିଲେ, ସେଇଠି ସେମାନଙ୍କୁ ମଫସଲକୁ ଯାଉଥିଲେ, ଯେଉଁଠି ମଫସଲ ଅର୍ଥାତ୍ ଗ୍ରାମାଞ୍ଚଳକୁ ଯେଉଁ ଯାଉଥିଲେ ରାଜପ୍ରାସାଦ ଛାଡ଼ିକି, ରାଜା ଏବଂ ରାଜକର୍ମଚାରୀ ସମସ୍ତଙ୍କର ଖାଦ୍ୟପେୟର ବ୍ୟବସ୍ଥା ସବୁ ପ୍ରଜାମାନେ କରୁଥିଲେ। ସେଇଟା ବି ବିଲକୁଲ ଫ୍ରି, ବିନା ପାରିଶ୍ରମିକରେ, କୌଣସି ଦେୟ ସେମାନଙ୍କୁ ଦିଆଯାଉନଥିଲା। ସେଇ ପ୍ରଥାକୁ କ'ଣ କୁହାଯାଏ? ମାଗଣ, ଭେଟି, ବେଗାରୀ ଏବଂ ରସଦ। ୟାର ଠିକ୍ ଉତ୍ତର ହେବ ଅପସନ୍ ଡି, ରସଦ। ନେକ୍ସଟ କ୍ୱେଶ୍ଚିନ୍, ଦେଶୀୟ ରାଜ୍ୟମାନଙ୍କରେ ପର୍ବପର୍ବାଣୀ ଓ ବିବାହ ଉତ୍ସବରେ ପ୍ରଜାମାନେ ରାଜଉଆସକୁ ଉପହାର ପଠାଇବା ପ୍ରଥାକୁ କ'ଣ କୁହାଯାଉଥିଲା? ରସଦ, ମାଗଣ, ଭେଟି ଏବଂ ବେଠି। ରସଦ, ମାଗଣ, ଭେଟି ଏବଂ ବେଠି। ଏହାର ଠିକ୍ ଉତ୍ତର ହେବ ଅପସନ୍ ସି, ଭେଟି। ନେକ୍ସଟ କ୍ୱେଶ୍ଚିନ୍, 7 ନମ୍ବର ଆମର କ୍ୱେଶ୍ଚିନ୍ ଅଛି, ଓଡ଼ିଶାରେ ଗଡ଼ଜାତ ରାଜ୍ୟମାନଙ୍କ କୁଶାସନ ଓ ଅତ୍ୟାଚାର ବିରୁଦ୍ଧରେ ଗଡ଼ଜାତ ପ୍ରଜାମାନେ କେବେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କଲେ? 1922, 1928, 1930 ଏବଂ 1932। ଯେତେବେଳେ ଗଡ଼ଜାତ ରାଜ୍ୟର କୁଶାସନ ବଢ଼ିଗଲା, ପ୍ରଜାମାନଙ୍କ ଉପରେ ଅତ୍ୟାଚାର ବଢ଼ିଗଲା, ସେତେବେଳେ ଗଡ଼ଜାତ ପ୍ରଜାମାନେ ସ୍ୱର ଉତ୍ତୋଳନ ଆରମ୍ଭ କଲେ, ଯେଉଁଟାକି ଆମର ପ୍ରଜା ଆନ୍ଦୋଳନ ବୋଲି ମଧ୍ୟ ନାମିତ କରାଯାଇଛି। ସେଇଟା କେବେ ଆରମ୍ଭ ହୋଇଥିଲା? 1922, 1928, 1930 ଏବଂ 1932। ୟାର ଠିକ୍ ଉତ୍ତରଟି ହେବ 1922 ମସିହା। ଓଡ଼ିଶାରେ କେଉଁଠାରେ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା? ଓଡ଼ିଶାର କେଉଁଠାରେ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା? ତାଳଚେର, ଢେଙ୍କାନାଳ, ନୀଳଗିରି ଏବଂ ବୌଦ୍ଧ। ୟାର ଠିକ୍ ଉତ୍ତର ହେବ ଅପସନ୍ ବି, ଢେଙ୍କାନାଳ। ନେକ୍ସଟ ଆସୁଛି ଆମର, 1928 ମସିହାରେ କେଉଁଠାରେ ପ୍ରଜା ବିଦ୍ରୋହ ଆରମ୍ଭ ହୋଇଥିଲା? ଢେଙ୍କାନାଳ, ବୌଦ୍ଧ, ନୀଳଗିରି, ତାଳଚେର। 1928 ମସିହାରେ ପ୍ରଜା ବିଦ୍ରୋହ ନୀଳଗିରିରେ ଆରମ୍ଭ ହୋଇଥିଲା, ଯେଉଁଟା ଗୋଟେ ବଡ଼ ଧରଣର ପ୍ରଜା ବିଦ୍ରୋହ ଥିଲା। ବୌଦ୍ଧରେ କେବେ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା? 1928, 1930, 1931 ଏବଂ 1932। ବୌଦ୍ଧ ଜିଲ୍ଲା ଯେଉଁଟା ଏବେ ଅଛି ଆମର, ସେଇଟା ଗୋଟେ ଗଡ଼ଜାତ ରାଜ୍ୟ ଥିଲା ପୂର୍ବେ। ସେଇ ଗଡ଼ଜାତ ରାଜ୍ୟ ବୌଦ୍ଧରେ ପ୍ରଜା ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1928, 1930, 1931 ଏବଂ 1932। 1930 ମସିହା ଠିକ୍ ଉତ୍ତର ହେବ। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି ଆମର 11 ନମ୍ବର କ୍ୱେଶ୍ଚିନ୍, 1932 ମସିହାରେ କେଉଁଠାରେ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା? ନୀଳଗିରି, ବୌଦ୍ଧ, ତାଳଚେର ଏବଂ ଢେଙ୍କାନାଳ। 1932 ମସିହାରେ ତାଳଚେର। ପିଲାମାନେ, କ୍ୱେଶ୍ଚିନ୍ ଗୁଡ଼ାକ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର, ତୁମର ଏଇଟା ଏକ୍ଜାମ୍ ପାଇଁ ବୋଲି ପ୍ରାକ୍ଟିସ୍ ହେଇଯିବ ଏଟ୍ ଏ ଟାଇମ୍। 1931 ଜୁନ୍ 20 ତାରିଖ ଦିନ କଟକଠାରେ ଅନୁଷ୍ଠିତ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ସାରଙ୍ଗଧର ଦାସ, ଭୁବନାନନ୍ଦ ଦାସ, ହରେକୃଷ୍ଣ ମହତାବ ଏବଂ ପଟ୍ଟାଭି ସୀତାରାମାୟା।
ଏଇ ଚାରିଜଣ ମହାନୁଭବଙ୍କ ମଧ୍ୟରୁ କିଏ ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନରେ ସଭାପତିତ୍ୱ କରିଥିଲେ? ଏଇଠି ମନେ ରଖିପାରିବ, 1931 ଜୁନ୍ 20 ତାରିଖ ଦିନ କଟକରେ ପ୍ରଥମ କରି ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀ ବସିଥିଲା ର ପ୍ରଥମ ଅଧିବେଶନ ବସିଥିଲା, ସେଇଠି ସଭାପତିତ୍ୱ କରିଥିଲେ ଭୁବନାନନ୍ଦ ଦାସ। 1937 ଜୁନ୍ 30 ତାରିଖ ଦିନ କଟକଠାରେ ଅନୁଷ୍ଠିତ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ଦ୍ୱିତୀୟ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ପ୍ରଥମ ଅଧିବେଶନରେ ଭୁବନାନନ୍ଦ ଦାସ, ଦ୍ୱିତୀୟ ଅଧିବେଶନରେ ପଟ୍ଟାଭି ସୀତାରାମାୟା। ଦ୍ୱିତୀୟ ଅଧିବେଶନରେ ମନେ ରଖିଥିବା, ପ୍ରଜା ସମ୍ମିଳନୀର ଦ୍ୱିତୀୟ ଅଧିବେଶନରେ ଥିଲେ ପଟ୍ଟାଭି ସୀତାରାମାୟା, ପ୍ରଥମ ଅଧିବେଶନରେ ଭୁବନାନନ୍ଦ ଦାସ। ନେକ୍ସଟ ଆମର କ୍ୱେଶ୍ଚିନ୍ ଆସୁଛି 14 ନମ୍ବର କ୍ୱେଶ୍ଚିନ୍, କେବେ ନୀଳଗିରିରେ ସାରଙ୍ଗଧର ଦାସଙ୍କ ନେତୃତ୍ୱରେ ପ୍ରଜାମଣ୍ଡଳ ଗଠିତ ହୋଇଥିଲା? 1932, 1937, 1938 ଏବଂ 1939। ଏହାର ଠିକ୍ ଉତ୍ତର ହେବ ଅପସନ୍ ଗ, 1938 ମସିହା। ନେକ୍ସଟ କ୍ୱେଶ୍ଚିନ୍, ଢେଙ୍କାନାଳରେ କେବେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହେଲା? 1922, 1928, 1938 ଏବଂ 1939। ଢେଙ୍କାନାଳରେ ପ୍ରଜାମଣ୍ଡଳ ଆନ୍ଦୋଳନ 1938 ମସିହାରେ ଆରମ୍ଭ ହେଲା। ତାଳଚେରରେ କେବଳ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ କେବେ? ଏଇଟା କେବଳ ହେଇଯାଇଛି, ଏଇଟା କେବେ? ତାଳଚେରରେ କେବେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହେଲା? 1932, 1937, 1938 ଏବଂ 1939 ମସିହା। 1939 ମସିହା ଏହାର ଠିକ୍ ଉତ୍ତର ହେବ। କେବେ ଓଡ଼ିଶାର ଗଡ଼ଜାତ ପ୍ରଜାମାନଙ୍କ ଆନ୍ଦୋଳନାତ୍ମକ କାର୍ଯ୍ୟ ଭାରତୀୟ ଜାତୀୟ କଂଗ୍ରେସର ସମର୍ଥନ ଲାଭ କଲା? ଏଇ ଯେଉଁ ପ୍ରଜାମଣ୍ଡଳ ଆନ୍ଦୋଳନ ଚାଲିଥିଲା, ସେ ପ୍ରଜାମଣ୍ଡଳ ଆନ୍ଦୋଳନକୁ ଭାରତୀୟ ଜାତୀୟ କଂଗ୍ରେସ କେବେ ସମର୍ଥନ କରିଥିଲା? 1932, 1937, 1938 ଏବଂ 1939 ମସିହା। ଏହାର ଠିକ୍ ଉତ୍ତର ହେବ 1937 ମସିହା, ଅପସନ୍ ଖଟା ଠିକ୍ ଉତ୍ତର ହେବ। 1938 ମସିହାରେ ପୁନର୍ଗଠିତ ହୋଇଥିବା ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ଅଧ୍ୟକ୍ଷ କିଏ ଥିଲେ? ଭୁବନାନନ୍ଦ ଦାସ, ସାରଙ୍ଗଧର ଦାସ, ହରେକୃଷ୍ଣ ମହତାବ ଏବଂ ଲାଲମୋହନ ପଟ୍ଟନାୟକ। ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ଅଧ୍ୟକ୍ଷ କିଏ ଥିଲେ? ହରେକୃଷ୍ଣ ମହତାବ। କିଏ ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ ଥିଲେ? ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି ସେକେଣ୍ଡ ଟାଇମ୍ ଯେଉଁଟା ନୂଆକିରି ଗଢ଼ା ହେଇଥିଲା, ସେଇଠି ସମ୍ପାଦକ କିଏ ଥିଲେ? ସାରଙ୍ଗଧର ଦାସ, ଭୁବନାନନ୍ଦ ଦାସ, ବଳବନ୍ତ ରାୟ ମେହେଟା ଆଉ ହରେକୃଷ୍ଣ ମହତାବ। ଏହାର ଠିକ୍ ଉତ୍ତର ହେବ ସାରଙ୍ଗଧର ଦାସ। 20 ନମ୍ବର କ୍ୱେଶ୍ଚିନ୍, କିଏ ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ଅନ୍ତର୍ଭୁକ୍ତ ହୋଇନଥିଲେ? ଏଇ ଚାରିଜଣଙ୍କ ଭିତରୁ କିଏ ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିରେ ନଥିଲେ? ଲାଲମୋହନ ପଟ୍ଟନାୟକ, ସାରଙ୍ଗଧର ଦାସ, ଭୁବନାନନ୍ଦ ଦାସ ଏବଂ ବଳବନ୍ତ ରାୟ ମେହେଟା। ଅପସନ୍ ସି ଭୁବନାନନ୍ଦ ଦାସ ପୁନର୍ଗଠିତ ଗଡ଼ଜାତ ତଦନ୍ତ କମିଟିରେ ନଥିଲେ। 1939 ମସିହା ଅଗଷ୍ଟ ମାସରେ ଓଡ଼ିଶା ଗଡ଼ଜାତର ବ୍ୟବସ୍ଥା ସମ୍ପର୍କରେ ଅବଗତ କରିବା ପାଇଁ ହରେକୃଷ୍ଣ ମହତାବ କାହାକୁ ସାକ୍ଷାତ କରିଥିଲେ? Sir Stafford Cripps, Viceroy Lord Linlithgow, Odisha ପ୍ରାଦେଶିକ ସରକାର, କ୍ୟାବିନେଟ୍ ମିଶନ। କାହାକୁ ଦେଖା କରିଥିଲେ ହରେକୃଷ୍ଣ ମହତାବ? ଏହାର ଠିକ୍ ଉତ୍ତର ହେବ ଭାଇସରୟ ଲର୍ଡ ଲିନଲିଥଗୋ। ଓଡ଼ିଶାରେ ଗଡ଼ଜାତ ମିଶ୍ରଣ ସପକ୍ଷରେ ଯୁକ୍ତି ବାଢ଼ିବା ପାଇଁ ହରେକୃଷ୍ଣ ମହତାବ କେବେ କ୍ୟାବିନେଟ୍ ମିଶନକୁ ସାକ୍ଷାତ କରିଥିଲେ? 1946 ଏପ୍ରିଲ 6, 1946 ମେ 10, 1946 ଜୁନ୍ 29, 1947 ଅଗଷ୍ଟ 1। 1946 ଏପ୍ରିଲ 6 ହେବ ଠିକ୍ ଉତ୍ତର, ଅପସନ୍ କଟା। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ଓଡ଼ିଶା ପ୍ରଦେଶରେ ଗଡ଼ଜାତ ରାଜ୍ୟମାନଙ୍କ ମିଶ୍ରଣ ଯୋଜନାକୁ ପଣ୍ଡ କରିବା ପାଇଁ ଓଡ଼ିଶା ଓ ଛତିଶଗଡ଼ର 39ଟି ଦେଶୀୟ ରାଜା ଗଠନ କରିଥିବା ପୂର୍ବାଞ୍ଚଳ ଗଡ଼ଜାତ ସଂଘ କେବେ କାର୍ଯ୍ୟକ୍ଷମ ହେଲା? ପୂର୍ବାଞ୍ଚଳ ଗଡ଼ଜାତ ସଂଘ କେବେ କାର୍ଯ୍ୟକ୍ଷମ ହେଲା? ଆମର ଯେତେବେଳେ ଓଡ଼ିଶା ପ୍ରଦେଶରେ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ ଯୋଜନା ଚାଲିଥିଲା, ସେହି ସମୟରେ ଓଡ଼ିଶା ଆଉ ଛତିଶଗଡ଼ର 39ଟା ଦେଶୀୟ ରାଜା ପୂର୍ବାଞ୍ଚଳ ଗଡ଼ଜାତ ସଂଘ ଭାବରେ ଗୋଟେ ସଂଘ ଗଠନ କରିଥିଲେ। ଏମାନଙ୍କର ମୂଳ ଲକ୍ଷ୍ୟ ଥିଲା ଆମ ଦେଶରେ ଆମର ଯେଉଁ ଓଡ଼ିଶା ପ୍ରଦେଶ ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଛି, ତାକୁ ଭଣ୍ଡ କରିବା, ତାକୁ ଭାଙ୍ଗିବା। ସେଇଟା କେବେ କାର୍ଯ୍ୟକ୍ଷମ ହୋଇଥିଲା? 1946 ମେ 10, 1946 ମେ, ରିପିଟ୍ ହେଇଯାଇଛି 1946 ମେ 10ଟା, 1947 ଅଗଷ୍ଟ 1, 1947 ଅଗଷ୍ଟ 10 କେବେ ହେଇଥିଲା? ଏହାର ଠିକ୍ ଉତ୍ତର ହେବ 1947 ମସିହା ଅଗଷ୍ଟ 1 ତାରିଖ ଦିନ। ନେକ୍ସଟ 24 ନମ୍ବର କ୍ୱେଶ୍ଚିନ୍ ଆସୁଛି ଆମର, କେବେ ଓଡ଼ିଶାର ତତ୍କାଳୀନ ପ୍ରଧାନମନ୍ତ୍ରୀ ହରେକୃଷ୍ଣ ମହତାବ ଓଡ଼ିଆ ଭାଷାଭାଷୀ ଗଡ଼ଜାତମାନଙ୍କ ରାଜାମାନଙ୍କୁ ସମ୍ବଲପୁରରେ ଅନୁଷ୍ଠିତ ହେବାକୁ ଥିବା ସମ୍ମିଳନୀକୁ ନିମନ୍ତ୍ରଣ କରିଥିଲେ? 1947 ଅଗଷ୍ଟ 1, 1947 ଅଗଷ୍ଟ 10, 1947 ଅକ୍ଟୋବର 16, 1947 ନଭେମ୍ବର 14। ୟାର ବି ଠିକ୍ ଉତ୍ତର ହେବ ଅପସନ୍ ଗ, 1947 ଅଗଷ୍ଟ 16 ତାରିଖ। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ଗଡ଼ଜାତ ରାଜ୍ୟ ନୀଳଗିରିକୁ ଓଡ଼ିଶା ସରକାର କେବେ ଦଖଲ କଲେ? ନୀଳଗିରି ଯେଉଁଟା ଗଡ଼ଜାତ ରାଜ୍ୟ ଥିଲା, ତାକୁ ଓଡ଼ିଶା ସରକାର କେବେ ଦଖଲ କଲେ? 1947 ଅକ୍ଟୋବର 16, 1947 ନଭେମ୍ବର 14, 1947 ନଭେମ୍ବର 20, 1947 ଡିସେମ୍ବର 13। ଏହାର ଠିକ୍ ଉତ୍ତର 1947 ନଭେମ୍ବର 14 ତାରିଖ। 26 ନମ୍ବର କ୍ୱେଶ୍ଚିନ୍, କେବେ ସର୍ଦ୍ଦାର ଭାଇ ପଟେଲଙ୍କ ଉପସ୍ଥିତିରେ କଟକ ରାଜଭବନରେ ଓଡ଼ିଶାର ଗଡ଼ଜାତ ରାଜାମାନଙ୍କ ସମ୍ମିଳନୀ ଆରମ୍ଭ ହୋଇଥିଲା? 1947 ନଭେମ୍ବର 20, 1947 ଡିସେମ୍ବର 13, 1947 ଡିସେମ୍ବର 14 ଏବଂ 1947 ଡିସେମ୍ବର 15 ତାରିଖ ଗଡ଼ଜାତ ରାଜାମାନଙ୍କ ସମ୍ମିଳନୀ ଆରମ୍ଭ ହୋଇଥିଲା। ଏଇଟା ହେବ 1947 ଡିସେମ୍ବର 14 ତାରିଖ। ନେକ୍ସଟ କ୍ୱେଶ୍ଚିନ୍, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଉପସ୍ଥିତିରେ କଟକଠାରେ ଅନୁଷ୍ଠିତ ଓଡ଼ିଶାର ଗଡ଼ଜାତ ରାଜାମାନଙ୍କ ସମ୍ମିଳନୀରେ କେଉଁ ଗଡ଼ଜାତମାନଙ୍କ ରାଜାମାନେ ଉପସ୍ଥିତ ଥିଲେ? ହିନ୍ଦୋଳ, ଖଣ୍ଡପଡ଼ା, ତିଗିରିଆ, ଆଠମଲ୍ଲିକ, ବଣାଇ, ଖରସୁଆଁ, ବଣାଇ, ତିଗିରିଆ, ଆଠମଲ୍ଲିକ, ବଣାଇ, ବଡ଼ମ୍ବା, ତାଳଚେର। ଏଥିରେ କମନ୍ ଅଛନ୍ତି ମନ ନାହିଁ, କିନ୍ତୁ ଭଲରେ ଦେଖିବ କ'ଣ କ'ଣ ଥିଲେ, କେଉଁ କେଉଁମାନେ ଥିଲେ। ବଣାଇ ଥିଲା, ତିଗିରିଆ ଥିଲା ଆଉ ଆଠମଲ୍ଲିକ ଥିଲା। ଅପସନ୍ ସି ହେବ ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଆମର 28 ନମ୍ବର କ୍ୱେଶ୍ଚିନ୍, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଉପସ୍ଥିତିରେ କଟକଠାରେ ଅନୁଷ୍ଠିତ ଓଡ଼ିଶାର ଗଡ଼ଜାତ ରାଜାମାନଙ୍କ ସମ୍ମିଳନୀରେ କେଉଁ ଗଡ଼ଜାତର ରାଜା ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିନଥିଲେ? ବାମଣ୍ଡା, କଳାହାଣ୍ଡି, ମୟୂରଭଞ୍ଜ ଏବଂ ଷଢ଼େଇକଳା। ଠିକ୍ ଉତ୍ତର ହେଉଛି ମୟୂରଭଞ୍ଜ। ପରବର୍ତ୍ତୀ ସମୟରେ ଅବଶ୍ୟ ମିଶି ଯାଇଥିଲେ, କିନ୍ତୁ ସେତେବେଳେ ପ୍ରଥମରେ ଯେତେବେଳେ ଅନୁଷ୍ଠିତ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ସେଇଠି ମୟୂରଭଞ୍ଜ ମିଶି ନଥିଲା। କେବେ ଭାରତ ସରକାର ଓଡ଼ିଶାର 25ଟି ଗଡ଼ଜାତର ଶାସନ ଭାର ଓଡ଼ିଶା ପ୍ରାଦେଶିକ ସରକାରଙ୍କୁ ହସ୍ତାନ୍ତର କଲେ? ଆମର 26ଟା ଥିଲେ, କିନ୍ତୁ ଯେତେବେଳେ ମୟୂରଭଞ୍ଜ ହେଲାନି, ମୟୂରଭଞ୍ଜ ଯେତେବେଳେ ମିଶିଲାନି, ସେତେବେଳେ 25ଟା ରହିଲେ। ସେ 25ଟା ଗଡ଼ଜାତର ଶାସନ ଭାର ଓଡ଼ିଶା ପ୍ରାଦେଶିକ ସରକାରଙ୍କୁ ହସ୍ତାନ୍ତର କଲେ କେବେ? 1947 ଡିସେମ୍ବର 14, ଡିସେମ୍ବର 15, ସରି, 1947 ଡିସେମ୍ବର 23, 1948 ଜାନୁଆରୀ 1, 1948 ମେ 18। 1947 ଡିସେମ୍ବର 23, ଅପସନ୍ ବି ହେବ ୟାର ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି ଆମର 30 ନମ୍ବର କ୍ୱେଶ୍ଚିନ୍, ମୟୂରଭଞ୍ଜର ମହାରାଜା କେବେ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ? 1948 ଜାନୁଆରୀ 1, 1948 ମେ 18, 1948 ଅକ୍ଟୋବର 17, 1949 ଜାନୁଆରୀ 1। ଏହାର ଠିକ୍ ଉତ୍ତର ହେବ 1948 ଅକ୍ଟୋବର 17 ତାରିଖ। ଚୂଡ଼ାନ୍ତ ଭାବେ କେତୋଟି ଗଡ଼ଜାତ ମିଶ୍ରଣ, କେତୋଟି ଗଡ଼ଜାତ ଓଡ଼ିଶାରେ ମିଶିଥିଲା? 23, 24, 25, 26। ଚୂଡ଼ାନ୍ତ ଭାବରେ ମାନେ ଆମର ପରିଶେଷରେ ଓଡ଼ିଶାର ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ ଯେଉଁ ହେଇଥିଲା, ଟୋଟାଲ ନମ୍ବର କେତେ ଥିଲେ? 24। ଯେହେତୁ 26 ଆମର ଥିଲେ ଟୋଟାଲ, ସେଇଥିରୁ ମୟୂରଭଞ୍ଜ କଟି ଯାଇଥିଲା।
ପରବର୍ତ୍ତୀ ସମୟରେ ଇଏ ଆଡ଼୍ ହେଇଯାଇଥିଲା, ଇଏ ହେଇଗଲା 27। କିନ୍ତୁ ଆଉ ଦୁଇଟି ଗଡ଼ଜାତ ଭାରତ ଆମ ଓଡ଼ିଶାରୁ ବାହାରିକି ସେମାନେ ଅନ୍ୟ ରାଜ୍ୟ ସହିତ ମିଶିବାକୁ ଇଚ୍ଛା କଲେ, ଯେଉଁଥିପାଇଁ କି ଟୋଟାଲ୍ ନମ୍ବର ଆମର, ସରି, ଏଇଟା 26 ଥିଲେ ଟୋଟାଲ୍, 26ରୁ ଗୋଟେ ମାଇନସ୍ ହେଇଯାଇଥିଲା, ତ ବଳକା ଥିଲେ 25। 25ରୁ 2 ଜଣ ପଳେଇଗଲେ, 2 ଜଣ ଯାଇକି 23 ହେଇଗଲେ ଏବଂ ତା ସହିତ ଆଉ ଥରେ ମୟୂରଭଞ୍ଜ ଆସିକି ଆଡ଼୍ ହେଇଗଲା, ଇଏ ହେଇଗଲାଣି 24। ବୁଝିପାରିଲ? ଆମର ଟୋଟାଲ୍ ଥିଲେ 26, 26ରୁ ମୟୂରଭଞ୍ଜ କଟିଗଲା, ନମ୍ବର ରହିଲେ ବାକି 25। ଏଇ 25ଟାରୁ ପୁଣି 2 ଜଣ ଆଉଟ୍ ହେଇଗଲେ, 2 ଜଣ ଅନ୍ୟ ରାଜ୍ୟ ସହିତ ମିଶିବାକୁ ଇଚ୍ଛା କଲେ, ସେମାନେ ହେଇଗଲେ 23। ସେ 23ରେ ପୁଣି ଆଉ ଥରେ ମୟୂରଭଞ୍ଜ ଆସିକି ଆଡ଼୍ ହେଇଗଲା, 23ରେ ଗୋଟେ ଆଡ଼୍ ହେଇକି ଇଏ ହେଇଗଲା 24। ତ ଏମିତି ଭାବରେ ଆମର 26ଟା ଗଡ଼ଜାତ ରାଜ୍ୟ ଭିତରୁ ଆମର ଶେଷରେ ଆମକୁ ମିଳିଥିଲେ 24ଟା ରାଜ୍ୟ। ଇଏ ଥିଲା ଆମର ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ ପ୍ରକ୍ରିୟାର କିଛିଟା ବହୁ ବିକଳ୍ପ ପ୍ରଶ୍ନ। ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ଚାପ୍ଟର ଆଉ କିଛିଟା କ୍ୱେଶ୍ଚିନ୍ ନେଇକି ଆସିବା, ପ୍ରାକ୍ଟିସ୍ କରିବା। Till then, bye, good night and take care.